ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆପଣମାନେ ଦେଖିଥିବେ ମୁଁ କମ୍ ସେ କମ୍ 2-3 ଦିନ ହେଲା ଭିଡ଼ିଓ ଅପଲୋଡ଼ କରିପାରିନଥିଲି, କାହିଁକିନା ଆମର ଗୋଟିଏ ବିଶେଷ ପୂଜା ଥିଲା, ସେଥିପାଇଁ ମୁଁ ଭିଡ଼ିଓ ଅପଲୋଡ଼ କରିପାରିନଥିଲି। ଆଉ ଯେଉଁ ସମୟରେ ମୁଁ ଏହି ପୂଜାଟି ଆରମ୍ଭ କଲି, ସେହି ସମୟଠାରୁ ଅତ୍ୟଧିକ ବର୍ଷା ହେଉଥିବାରୁ ମୋତେ ଥଣ୍ଡା ମଧ୍ୟ ହେଇଯାଇଛି, ତେଣୁ ମୋ ଭଏସ୍ ମଧ୍ୟ ଆପଣମାନଙ୍କୁ ନୂଆ ଲାଗୁଥିବ। ଏହି ପୂଜାଟି କେବଳ ଜୀବନ୍ୟାସ ପାଇଁ, ଯେଉଁ ଆମେ ରୂପାରେ ତାବିଜ ପ୍ରସ୍ତୁତ କରିଛୁ, ସେହି ତାବିଜକୁ ଜୀବନ୍ୟାସ କରିବା ପାଇଁ ମୋତେ 3 ଦିନ ପର୍ଯ୍ୟନ୍ତ ପୂଜା କରିବାକୁ ପଡ଼ିଥିଲା। ଏବେ ବର୍ତ୍ତମାନ ଆପଣମାନଙ୍କର ତାବିଜ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇସାରିଛି। ବର୍ତ୍ତମାନ ଯେଉଁ 7 ଜଣ ଭାଇ ମୋତେ ଅର୍ଡ଼ର ଦେଇଥିଲେ, ମୁଁ କାଲି ସେମାନଙ୍କର ସେହି ତାବିଜଟି ପଠାଇ ଦେଉଛି। ଆଉ ଯଦି ଆପଣମାନେ ମଧ୍ୟ ଏହି ତାବିଜ କେଉଁ କେଉଁ କାମରେ ଆସେ ଜାଣିବା ପାଇଁ ଚାହାନ୍ତି, ତାହେଲେ ଶୁଣନ୍ତୁ। ଏଇଟା ବଶୀକରଣ, ମୋହିନୀ, ଦୋକାନ ବାଡ଼ି ଚାଲୁନି, ବେପାର ହେଉନାହିଁ, କୌଣସି କାମ ହେଉନଥିଲେ, ଚାକିରି ହେଉନଥିଲେ, ଶତ୍ରୁ ଭୟ, କୋର୍ଟ କଚେରୀ କେସ୍, ମାଲି ମୋକଦ୍ଦମା, ଗ୍ରହ ଶାନ୍ତି, ପାଙ୍ଗଣ ନାଶନ, ଭୂତ ପ୍ରେତ, ସ୍ୱାମୀ ସ୍ତ୍ରୀ ଝଗଡ଼ା, ପ୍ରେମ ଭାଙ୍ଗି ଯାଇଥିଲେ, ଭୂତ ପ୍ରେତ, ଏହିସବୁଥିପାଇଁ ଏହି ତାବିଜଟି କାମ କରିଥାଏ। ଯେଉଁଟା ଆଗେ ପ୍ରସ୍ତୁତ କରାଯାଇଥିଲା ସେଇଟା ଅଷ୍ଟଧାତୁ, କିନ୍ତୁ ଏଇଟା ହେଉଛି ସବୁକିଛି ରୂପାରେ ତିଆରି। ବର୍ତ୍ତମାନ ମୁଁ ଆପଣମାନଙ୍କୁ ମୋହିନୀ ଔଷଧ ଆପଣମାନେ କେମିତି ନିଜେ ପ୍ରସ୍ତୁତ କରିପାରିବେ ସେ ବିଷୟରେ କହୁଛି। ଦେଖନ୍ତୁ, ସର୍ବପ୍ରଥମେ ଆପଣମାନେ ଯେକୌଣସି ରବିବାର ଦିନ ବୃନ୍ଦାବତୀ ଅର୍ଥାତ୍ ତୁଳସୀ ଗଛ ମୂଳକୁ ଆପଣମାନେ କ'ଣ କରିବେ, ଚାଲିଯିବେ। ତା ପୂର୍ବରୁ ଆପଣମାନେ ସେହି ତୁଳସୀ ଗଛକୁ କିଛି ପୂଜାବିଧି କରିବେ। ଦେଖନ୍ତୁ, ପୂଜାବିଧି ଆପଣମାନେ ସମସ୍ତେ ଜାଣନ୍ତି, ତେଣୁ ମୁଁ ପୂଜାବିଧି ବିଷୟରେ ଆପଣମାନଙ୍କୁ କହୁନାହିଁ। ଆପଣମାନେ ପୂଜାବିଧି ସାରିଲେ ତାପରେ କ'ଣ କରିବେ, ତୁଳସୀ ଗଛ ମୂଳରୁ ଆପଣମାନେ କିଛି ମାଟି ଆଣିକି ଆସିବେ। ଦେଖନ୍ତୁ, ତାହାର ମୂଳରୁ କିଛି ମାଟି ଆଣିକି ଆସିବେ। ତାପରେ ଆପଣମାନେ ଗୋଟିଏ କାମ କରିବେ, ଗୋଟିଏ ମୟୂର ପଙ୍ଖ ବା ପର, ସେଇଟା ମଧ୍ୟ ଆପଣମାନେ ଆଗରୁ ରଖିଥିବେ। ତାପରେ ଆପଣମାନଙ୍କୁ ଆହୁରି ଗୋଟିଏ ଜିନିଷ ଦରକାର ପଡ଼ିବ, ହଦ ହଦ ପକ୍ଷୀର ପର। ତାପରେ ସେହି ସମସ୍ତ ଜିନିଷକୁ ଆପଣମାନେ ଗୋଟିଏ ଜାଗାରେ ମିକ୍ସ କରିଦେବେ। ତାପରେ ସେଇଟାକୁ ଶିଳାରେ ଭଲ ଭାବରେ ବାଟିଦେବେ ବା ଚୁରି ଦେବେ। ତାପରେ ସେଇଟାକୁ ଆପଣମାନେ ଯତ୍ନ ସହକାରେ ରଖିବେ। ଯେତେବେଳେ ଆପଣମାନଙ୍କୁ ଦରକାର ପଡ଼ିବ ଦିନେ 2 ଦିନ ଆଗରୁ ସେଇଟା କ'ଣ କରିବେ, ନିଜର ହସ୍ତମୈଥୁନ କରିବେ ଏବଂ ବୀର୍ଯ୍ୟ ବାହାର କରିବେ, ଯେଉଁଟାକି ଆପଣମାନେ ଧାତୁ କହନ୍ତି, ସେଇଟା ବାହାର କରିବେ ଏବଂ ସେହି ମାଟିରେ ଗଳେଇ ଦେବେ, ବୁଝିଲେ କି ନାହିଁ? ତାପରେ ସେତେବେଳେ ସେଇଟା ଅଠାଳିଆ ହେବ। ତାପରେ ସେଇଟାକୁ ଛୋଟିଆ ଛୋଟିଆ କରି ବିରି ଦାନା ଆକାରରେ କିମ୍ବା ମୁଗ ଦାନା ଆକାରରେ ସେଇଟାକୁ ଗୋଟି କରିବେ ଏବଂ ସେଇଟାକୁ ଆପଣମାନେ ଯତ୍ନ ସହକାରେ ରଖିବେ। ଯେତେବେଳେ ଆପଣମାନଙ୍କୁ ଦରକାର ପଡ଼ିବ, ଯେକୌଣସି ଝିଅ, ଯେକୌଣସି ସ୍ତ୍ରୀ, ଯେକୌଣସି ପୁରୁଷ, ଯାହାକୁ ମଧ୍ୟ ଆପଣମାନେ ଖାଇବା ପିଇବା ଯେକୌଣସି ଜିନିଷରେ ମିଶେଇକି ଦେଇଦେବେ, ବାସ୍ ସେତିକିରେ ସେ ଆପଣଙ୍କଠାରେ ଜୀବନ ଥିବା ପର୍ଯ୍ୟନ୍ତ ମୋହିତ ହୋଇକି ରହିବ। ଯଦି କୌଣସି ସ୍ତ୍ରୀମାନେ ଏହା ପ୍ରୟୋଗ କରିବା ପାଇଁ ଚାହାନ୍ତି, ତାହେଲେ ଦେଖନ୍ତୁ, ସେମିତି ଏକା ଆପଣମାନଙ୍କୁ ମଧ୍ୟ କରିବାକୁ ପଡ଼ିବ। ଯାହା ପୁରୁଷମାନେ କଲେ ସେଇଟା ଆପଣମାନେ ମଧ୍ୟ ସେମିତି କରିବେ। ଆପଣମାନେ ନିଜେ ମଧ୍ୟ ନିଜର ଧାତୁ ବାହାର କରିବେ, ସେଇଟା ମିକ୍ସ କରିକି ଗୋଟି କରିବେ ଆଉ ଯେକୌଣସି ପୁରୁଷକୁ ଆପଣମାନେ ଦେଇପାରିବେ।